ଟ୍ରକ ନିର୍ମାଣ ବୋଡି ଗେରେଜ ଉପରେ ବନବିଭାଗର ଅତର୍କିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଜବତ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ଟଙ୍ଗାବିଲା ଅଞ୍ଚଳରୁ। ଟଙ୍ଗାବିଲା ଅଞ୍ଚଳରେ ଥିବା ତିନି ଗୋଟି ବୋଡି ଗେରେଜ ଉପରେ ଆଜି ବନ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉ ବେଳେ ବେଆଇନ ଭାବେ ଗଚ୍ଛିତ ରଖିଥିବା ଲକ୍ଷାଧିକ ଟଙ୍କାର ସାଇଜ କାଠକୁ ବନ ବିଭାଗ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଏହି ତଦନ୍ତରେ ସାମିଲ ଥିଲେ କରଞ୍ଜିଆ ବନଖଣ୍ଡର ଏସିଏଫ୍ ଫାଲ୍ଗୁନି ବେହେରା, ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି ଏବଂ ବହୁ ବନ କର୍ମଚାରୀ। ଅତର୍କିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ପାଇଁ ସଫଳ ହୋଇଥିବା ବେଳେ ସେଠାରୁ କର୍ମଚାରୀ ଏବଂ ମାଲିକ ଚମ୍ପଟ ମାରିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ।